ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାତୀୟ ପତାକା ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ଯଦି କେହି ମୋତେ ପଚାରନ୍ତି, ଭାରତର ଆତ୍ମା କେଉଁଠି ବାସ କରେ, ମୁଁ ନିର୍ବିକାରରେ କହିବି, ସେ ଆମର ତ୍ରିରଙ୍ଗାରେ ବାସ କରେ। କାରଣ ଏହା କେବଳ ତିନୋଟି ରଙ୍ଗର କପଡ଼ା ନୁହେଁ, ଏହା କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ, ଅସଂଖ୍ୟ ବୀର ଶହୀଦଙ୍କ ବଳିଦାନ ଓ ଏକ ଅଖଣ୍ଡ ଜାତିର ସ୍ୱାଭିମାନର ଜୀବନ୍ତ ପ୍ରତୀକ। ଆଦରଣୀୟ ସଭାପତି ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଗୁରୁଜନ ବୃନ୍ଦ ଏବଂ ମୋର ସହପାଠୀ ବୃନ୍ଦ, ଆଜି ଜାତୀୟ ପତାକା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ଉପସ୍ଥାପନ କରିବାକୁ ଯାଉଛି। 1947 ମସିହା ଜୁଲାଇ 22 ତାରିଖରେ ଭାରତର ସମ୍ବିଧାନ ସଭା ଆମ ଦେଶର ବର୍ତ୍ତମାନ ଜାତୀୟ ପତାକାକୁ ସରକାରୀ ଭାବେ ଗ୍ରହଣ କରିଥିଲା। ଏହି ଐତିହାସିକ ଦିନକୁ ମନେ ରଖିବା ଏବଂ ପତାକା ପ୍ରତି ସମ୍ମାନ ଜଣାଇବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ପିଙ୍ଗଳି ଭେଙ୍କୟାଙ୍କ ଦ୍ୱାରା ପ୍ରସ୍ତୁତ ଏହି ତ୍ରିରଙ୍ଗା କେବଳ ଆକାଶରେ ଉଡ଼ୁଥିବା ଏକ ପତାକା ନୁହେଁ, ଏହା ଭାରତର ଆତ୍ମାର ଉଚ୍ଚାରଣ, ସ୍ୱାଧୀନତାର ମହାକାବ୍ୟ ଏବଂ ସଭ୍ୟତାର ଚିରନ୍ତନ ସ୍ୱାକ୍ଷର। ଏହାର ପ୍ରତ୍ୟେକ ରଙ୍ଗରେ ଇତିହାସର ଗଭୀରତା, ପ୍ରତ୍ୟେକ ସୂତାରେ ଅସଂଖ୍ୟ ବିପ୍ଳବୀଙ୍କ ତ୍ୟାଗ ଏବଂ ପ୍ରତ୍ୟେକ ତରଙ୍ଗରେ 140 କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା ଓ ଅଦମ୍ୟ ଆତ୍ମବିଶ୍ୱାସ ସ୍ପନ୍ଦିତ ହୁଏ। ଏହାର ଗେରୁଆ ରଙ୍ଗ ଆମକୁ ଶିଖାଏ ସ୍ୱାର୍ଥକୁ ତ୍ୟାଗ କରି ରାଷ୍ଟ୍ର ପାଇଁ ବଞ୍ଚିବାର ମହାନତା। ଧଳା ରଙ୍ଗ ଆମ ଚିନ୍ତାକୁ ସତ୍ୟ, ଶାନ୍ତି ଓ ସଦ୍ଭାବର ଆଲୋକରେ ଆଲୋକିତ କରେ। ସବୁଜ ରଙ୍ଗ ପ୍ରକୃତି ସହ ସହାବସ୍ଥାନ, ସମୃଦ୍ଧି ଓ ସୁସ୍ଥାୟୀ ଭବିଷ୍ୟତର ସ୍ୱପ୍ନକୁ ଜାଗ୍ରତ କରେ। ମଝିରେ ବିରାଜମାନ ଅଶୋକ ଚକ୍ର ଆମକୁ ସ୍ମରଣ କରାଏ ଯେ ଜୀବନର ସାର୍ଥକତା ନିରନ୍ତର କର୍ମ, ନ୍ୟାୟ ଓ ପ୍ରଗତିରେ ନିହିତ। ଆଜି ଯେତେବେଳେ ତ୍ରିରଙ୍ଗା ହିମାଳୟର ଶିଖରରୁ ଆରମ୍ଭ କରି ଭାରତ ମହାସାଗରର ତରଙ୍ଗ ପର୍ଯ୍ୟନ୍ତ ଗର୍ବର ସହ ଫରଫର ହୋଇ ଉଡ଼ୁଛି, ସେତେବେଳେ ସେ ବିଶ୍ୱକୁ ଘୋଷଣା କରୁଛି, ବିବିଧତା ଆମର ପରିଚୟ, ଐକ୍ୟ ଆମର ଶକ୍ତି ଏବଂ ଗଣତନ୍ତ୍ର ଆମର ଗୌରବ। ଆମକୁ ମନେ ରଖିବାକୁ ହେବ ଯେ ପତାକାର ସମ୍ମାନ କେବଳ ସଲାମ ଦେବାରେ ନୁହେଁ, ବରଂ ସତ୍ୟନିଷ୍ଠା, କର୍ତ୍ତବ୍ୟପରାୟଣତା, ଶୃଙ୍ଖଳା ଓ ଦେଶପ୍ରେମକୁ ନିଜ ଜୀବନରେ ଅନୁଶୀଳନ କରିବାରେ ନିହିତ। କଥିତ ଅଛି, ଯେଉଁ ଜାତି ନିଜ ପତାକାକୁ ସମ୍ମାନ କରିବା ଶିଖେ, ସେହି ଜାତି ବିଶ୍ୱରେ ସମ୍ମାନର ଶୀର୍ଷରେ ସ୍ଥାନ ପାଏ। ତେଣୁ ଆସନ୍ତୁ ଆମେ ଏପରି ଏକ ଭାରତ ଗଢ଼ିବା, ଯେଉଁଠାରେ ତ୍ରିରଙ୍ଗା କେବଳ ଆକାଶରେ ନୁହେଁ, ପ୍ରତ୍ୟେକ ନାଗରିକଙ୍କ ବିବେକ, ମୂଲ୍ୟବୋଧ ଓ କର୍ମରେ ସଦା ଉଚ୍ଚରେ ଉଡ଼ୁଥିବ ଏବଂ ଗାଉଥିବ ଭାରତର ଐକ୍ୟ, ସାହସ ଓ ସ୍ୱାଭିମାନର ଅମର ଗାଥା। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ।